ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆମେ ଦୁଇ ଜଣ ଭାଇନା ହେଇକି ମୁଁ ବାହାରି ପଡ଼ିଲୁ ମ୍ୟାରେଜ୍ ଆର୍ଟ ବନେଇବା ପାଇଁ ମଧୁହା ଗାଁକୁ। ଦେଖିପାରୁଥିବେ, ସେପଟେ ଭାଇନା ଅଛନ୍ତି ଆଉ ଏଇଟା ମୋ ଗାଡ଼ି ଠିଆ ହେଇଛି। ଆମେ ଦୁଇ ଜଣ ବାହାରି ପଡ଼ିଲୁ ମଧୁଆ ଗାଁକୁ। ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କେବେ ଯାଇନଥିଲି। ଆମର କୁଣିଆ ବନ୍ଧୁମାନେ ଅଛନ୍ତି, କିନ୍ତୁ ମୁଁ କେବେ ଯାଇନଥିଲି, ସେମିତି କିଛି କାମ ପଡ଼ିନଥିଲା। ଆଉ ଆଜି ଯେଉଁ ବାହାଘର ଆମେ ଲେଖିବାକୁ ଯାଉଛୁ, ସେଇ ବର ପାର୍ଟିରେ ଆମେ ଯାଉଛୁ। କନ୍ୟା ହେଉଛି ମୋ ନିଜ ଗାଁର, ଆମ ଗାଁର ଝିଅକୁ ହିଁ ଏଇ ଗାଁକୁ ବାହା ଦେଉଛନ୍ତି। ଆଜି ମୁଁ ଯାଇକି ଫାଷ୍ଟ ଦେଖା ଦେଖି କରିଦେବି ଆଉ ଲେଖାଲେଖି କରିଦେବୁ। କାଲିକି ଫେର ରବିବାର ଦିନ ଆମେ ଆସିକି ଏଠି ଭୋଜି ଖାଇବୁ। ଶନିବାର ଦିନ ଆମ ଗାଁରେ ବାହାଘର ହେବ, ସେଇଠି ଭୋଜି ହେବ ଶନିବାର ଦିନ, ଆଉ ରବିବାର ଦିନ ଏଇ ମଧୁହା ଗାଁରେ ଭୋଜି ହେବ। ଆମ ଗାଁ ଲୋକ ସମସ୍ତେ କନ୍ୟା ପାର୍ଟି, ଆମେ କନ୍ୟାକୁ ଛାଡ଼ିଲା ପରେ ଆସିକି ରବିବାର ଦିନ ଭୋଜି ଖାଇକି ଯିବୁ। ଚାଲନ୍ତୁ ଆଉ ଦେଖିବା ମଧୁଆ ଗାଁ କେମିତି ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିକି ସବୁଦିନ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ହ୍ୟାଲୋ ବନ୍ଧୁମାନେ, ହ୍ୟାଲୋ ସାଙ୍ଗମାନେ, ଯଦି ଆପଣ କେବେ ଦୁର୍ଗୀ ଠାରୁ ଡୁକୁମକୁ ଯାଉଛନ୍ତି, ତାହେଲେ ସାହାଡ଼ା ପାଖେ ଗୋଟେ ଅନ୍ଧାର ନାଲ ଭଳି ଗୋଟେ ଅଛି, ସେଇ ଘାଟିରେ ଦୃଶ୍ୟ ଏଇଟା ଦେଖିପାରୁଥିବେ। ରୋଡ଼ରେ ଏମିତି ଲୁହା ରୋଡ଼ ଗୁଡ଼ାକ ଏଠି ପଡ଼ିଛି, ଦେଖିପାରୁଥିବେ। ଏଠି କାଳେ ଯଦି କିଏ ପଡ଼ିଯିବ, ତାହେଲେ ମୁଣ୍ଡ ଫାଟିଯିବ କି ଦେହ କଣା ହେଇଯିବ। ଦେଖିପାରୁଥିବେ, ଆମର ରାସ୍ତା ଯେଉଁମାନେ ତିଆରି କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟ ହଉ ବା କାହିଁକି, ଆର ପ୍ରତି ଟିକେ ଦୃଷ୍ଟି ଦେବାର ଥିଲା। କାରଣ କାହିଁକି ନା ଏଠି ଯଦି ପୁରା ବାଲି ଅଛି ଭାଇ, ଗାଡ଼ି ଯଦି ସ୍ଲିପ୍ ହେଇଗଲା କି କ'ଣ ହେଇଗଲା ବୋଲି ନାହିଁ କି, ଏଇ ଖୁଣ୍ଟରେ ଯଦି କିଏ ପଡ଼ିଗଲା, ପୁରା ରୋଡ଼ ଲାଗିଛି। ଦେଖନ୍ତୁ, ଏଠି ଅନେକ ଗାଡ଼ି ମଟର ଯାଉଛି ଆଉ ପରିବାର ଲୋକ ମଧ୍ୟ ଯାଉଛନ୍ତି। ଦେଖିପାରୁଥିବେ, କିଏ ଯଦି ଏପଟେ ଯାଇକି ଯଦି ଏଠି କାଳେ ସ୍ଲିପ୍ ହେଇଗଲା, ଯଦି ପଡ଼ିଗଲା, ତାହେଲେ ସେ କ'ଣ ହେବ, ତାର ଅବସ୍ଥା କ'ଣ ହେବ? ଦେଖନ୍ତୁ, ସେ ରୋଡ଼ ଯଦି ବାଜିଲେ ସେ ଲୋକ ମୃତ୍ୟୁବରଣ କରିଯିବ ଭାଇ। ଆକୁ ଆମର ପ୍ରଶାସନ ଟିକେ ଦୃଷ୍ଟି ଦେବାର ଥିଲା ଏବଂ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ କହିବାର ଥିଲେ, କାରଣ ଏସବୁ ଭଲ ନାହିଁ। ଦେଖନ୍ତୁ, ଏଠି କ'ଣ ବ୍ୟାରିକେଡ଼ କ'ଣ ଲଗେଇଲେ ଯାଇକି ହିଁ ଭଲ ହୁଅନ୍ତା ଆଉ ଲୋକମାନେ ବି ସଚେତନ ହେଇଥାନ୍ତେ। ପ୍ରାୟତଃ ସେଇଠି ରୋଡ଼ ଗୁଡ଼ାକ ବେଣ୍ଡ କରିଛନ୍ତି ସେ ପାଖରେ, ଆଉ ଏ ମଝି ମଝିରେ ରହିଯାଇଛି ଭାଇ। ଅନ୍ଧାର ଯଦି କିଏ ଆସୁଥିବ ନୂଆ ଲୋକ, ତାହେଲେ ସେ ଜାଣିପାରିବ ନାହିଁ। ହଠାତ୍ ଯଦି ଗାଡ଼ି ମଡ଼େଇ ଦେବ କି କ'ଣ ହେଇଯିବ, ତାର ବହୁତ କ୍ଷତି ହେଇଯିବ ଭାଇ, ଆକ୍ସିଡେଣ୍ଟ ହେଇଯାଇପାରେ। ଏଗୁଡ଼ାକ ଟିକେ ଦୃଷ୍ଟି ଦେବାର ଥିଲା ରାସ୍ତା ବାଲାମାନେ। ଦେଖନ୍ତୁ, ଏମିତି କିଛି ରୋଡ଼ ବାହାରିଛି, ପୁରା ଗୁଜିଆ ଗୁଜିଆ ହେଇକି ଅଛି ଭାଇ, ଦେଖିପାରୁଥିବେ। ଏଇଠି କାଳେ ଗାଡ଼ି ବୁଲିବ ନା, ସେଥିପାଇଁ ଏଗୁଡ଼ାକୁ ବେଣ୍ଡ କରିଦେଇଛନ୍ତି। ଦେଖିପାରୁଥିବେ, ଏଗୁଡ଼ାକ ବେଣ୍ଡ ହେଇଛି, କିନ୍ତୁ ସେଗୁଡ଼ାକ ବେଣ୍ଡ କରିନାହାନ୍ତି। ନହେଲେ କାଢ଼ିଦେବାର ଥିଲା। ଯଦି ରାସ୍ତା କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ କାଢ଼ିଦେବାର ଥିଲା। ଯଦି ନାହିଁ, କାମ ଯଦି ବାକି ଅଛି, ଏତେ ଦିନ ରଖିବାର ନଥିଲା। କାରଣ ଏଇଟା ପାଖାପାଖି 2 ମାସ ହେଇଗଲାଣି ରହିଯାଇଛି। ବହୁତ ଏପଟେ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି। ଭଗବାନ କରନ୍ତୁ କି ଏଇ ଜାଗାରେ କାହାର ସେମିତି କିଛି ଅସୁବିଧା ନ ହଉ। ଚାଲନ୍ତୁ ଯିବା। ମୁଁ ବାଟରେ ଯାଉ ଯାଉ ଦେଖିକି ଦେଲି, ରାସ୍ତା ସାଇଡ଼ରେ ଗୋଟେ ଦମକଳ ଠିଆ ହେଇଥିଲା। ଚକିତ ହୋଇକି ଦେଖିଲା ବେଳକୁ ଏଠି ପାଳଗଦାଟେ ନିଆଁ ଲାଗିଯାଇଥିଲା। ସେଠି ଦମକଳ ବାହିନୀ ଟିମ୍ ମାନେ ନିଆଁକୁ ଆୟତ୍ତ କରୁଥିଲେ ଆଉ ନିଆଁକୁ ଲିଭାଉଥିଲେ। ଏ ପାଖରେ ଗୋଟେ ବୁଡୁଣି ଯିବା ପାଖରେ ଗୋଟେ ସ୍କୁଲ ଅଛି, ସେଠିର ପିଲାମାନେ ଦେଖିଥିଲେ ଏବଂ ସେମାନେ ବାଲ୍ଟି ସାହାଯ୍ୟରେ ନିଆଁକୁ ଲିଭାଉଥିଲେ ଏବଂ ଶିକ୍ଷକମାନେ ଦମକଳ ବାହିନୀକୁ ଫୋନ୍ କରିକି ଜଣାଇ ଦେଇଥିଲେ। ଦି ଭାଇ ମଧୁଆ ଗାଁରେ ପହଞ୍ଚି ଦେଇକି କଲର୍ ଗୁଡ଼ାକ ଫେଣ୍ଟିବାର ଆରମ୍ଭ କରିଦେଲି ମୁଁ, ଯେହେତୁ ଆମ କଲର୍ ସରିଯାଇଥିଲା। ଏଇଟା ହେଉଛି ଆମର ଫ୍ଲୋରୋସେଣ୍ଟ ଭାଇ, ମିକ୍ସ କରାହେଉଛି ଅଠା ସାହାଯ୍ୟରେ। ଯେହେତୁ ଆମର ସବୁ କଲର୍ ଜଲ୍ଦି ଜଲ୍ଦି ସରିଯାଉଛି, ତେଣୁ ମୁଁ ମିକ୍ସ କରିବାରେ ଲାଗିଲି। ଭାଇନା ସେପଟେ ମାର୍କିଂ କରିବାରେ ଲାଗିଲେ। ଯେହେତୁ ଆମର କାମ ଜଲ୍ଦି ଜଲ୍ଦି ସରିଯିବ, ସେଥିପାଇଁ ବୋଲିକି ଦୁଇ ଜଣ ଦୁଇ ସାଇଡ଼୍ରେ କାମ ସରାଇବାକୁ ଚେଷ୍ଟା କରିବା ପାଇଁ ବୋଲିକି ମୁଁ ଜଲ୍ଦି ଜଲ୍ଦି ଫେଣ୍ଟି ଦେଉଛି। ଆଉ କ'ଣ କରିବା? ଫ୍ରି ଥିବା ସମୟରେ ଅଧିକ ଟିକେ ପେଣ୍ଟ ମିଶାଇକି ରଖିଥିଲେ ଆମକୁ ସୁବିଧା ହେବ, ଆଉ ଅନ୍ୟ ଜାଗାକୁ ଗଲେ ମଧ୍ୟ ଆଉ ପେଣ୍ଟିବାକୁ ପଡ଼ିବ ନାହିଁ, କଲର୍ ମିଶାଇବାକୁ ପଡ଼ିବ ନାହିଁ। ଯେହେତୁ ସିଟ୍ରୁ ହିଁ ଆମେ କାଢ଼ି ଦେଇକି ସିଧାସଳଖ ଆଙ୍କିପାରିବୁ ଆଉ କଲର୍ ଦେଇପାରିବୁ। ଦେଖନ୍ତୁ, ଆପଣ କେଉଁ କଲର୍ ୟୁଜ୍ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ କହିବେ, ଯଦି ପେଣ୍ଟର ଭାଇମାନେ ଯଦି ହେଇଥିବେ ତାହେଲେ। ଆମେ କିନ୍ତୁ ଫ୍ଲୋରୋସେଣ୍ଟ ବ୍ୟବହାର କରିଥାଉ। ଏଇଟା ହେଉଛି ମଧୁଆ ଗାଁଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ରହିଛି। ଚାରିଆଡ଼େ ବିଲ ଭାଇ, ବିଲରେ ଚାରିଆଡ଼େ ପାଣି ସୁବିଧା ଅଛି ଏଇ ଗାଁରେ। ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼ଟା ଅଛି। ଦେଖନ୍ତୁ, ଗାଁର ସେ ପଛଖାନେ ଦେଖନ୍ତୁ, ବହୁତ ଜୋରରେ ନିଆଁ ଲାଗୁଛି ଏଠି। କିଏ ଗୋଟେ ପୋଡ଼ ଚାଷ କରିବା ପାଇଁ ବୋଲି ନିଆଁ ଲଗେଇ ଦେଇଥିଲେ। ବହୁତ ସାଉଣ୍ଡ ପଳେଇ ଆସୁଛି, ବହୁତ ସାଉଣ୍ଡ ଆସୁଛି ଭାଇ ଏପଟେ। ଦେଖିପାରୁଥିବେ, ଦେଖନ୍ତୁ କେତେ ଭୟଙ୍କର ଧୂଆଁ ହେଲାଣି ଦେଖନ୍ତୁ।
ବିଚିତ୍ର ଅଟିତଳ ନାଣି।
ଦେଖନ୍ତୁ ଭାଇ।
ଏ ତ ମାନେ ନାଣି ଗୋପେର ହନ ତ ଆବାରେ ଅଟୋ ହତଲେ।
ପାଟା ପାଟା 2 ସେକେଣ୍ଡରେ କେତେ ଉପରେ ଲାଗିଗଲାଣି, ପୁରା ଏରିଆ କଭର କରିଦେଲା 2 ସେକେଣ୍ଡ ଭିତରେ। ଦେଖନ୍ତୁ ଜଲ୍ଦି ଜଲ୍ଦି, କାରଣ ପୁରା ଶୁଖି ଯାଇଛି ଘାସ ଗୁଡ଼ାକ, ସେଥିପାଇଁ ବୋଲେ ଜଲ୍ଦି ଜଲ୍ଦି ନିଆଁ ଲାଗୁଛି। ଆଉ ଗାଁ ପାଖରେ ରେଷ୍ଟ ରୁମ୍ ପରି ଦେଖନ୍ତୁ ତେନ୍ତୁଳି ଗଛ ଅଛି। ଏଠି ଗପସପ ମାରିବା ପାଇଁ ବହୁତ ସୁବିଧା ହେଇଛି ଏଠି ଗାଁରେ। ଆଉ କାଲିକି ତ ଆମ ଗାଁରେ ଭୋଜି, ଆଜି ଆମେ ଆସିଛୁ ଆର୍ଟ ବନେଇବା ପାଇଁ। ଆମର ବରକୁ ମୁଁ ଏ ଯାଏଁ ଦେଖେଇନି, ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଯିବା। ଏଇଠାରେ ଭୋଜି ହେବ, ଦେଖିପାରୁଥିବେ। ଆଜିକାଲି ପ୍ରାୟତଃ ସମସ୍ତେ ସବୁ ମ୍ୟାରେଜରେ କେବଳ କିଲୋମିଟର ବୋର୍ଡ଼ ପେଣ୍ଟିଂଟା କରାଉଛନ୍ତି ଆମକୁ, କାରଣ ସେଇଟାକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ ଯେହେତୁ, ସେଥିପାଇଁ ଆମେ ତାଙ୍କ ଇଚ୍ଛା ଅନୁଯାୟୀ କରିଲୁ। କାରଣ ତାଙ୍କେ କରାଉଛନ୍ତି ଭାଇ ତାଙ୍କ ମ୍ୟାରେଜ୍ କି ନାହିଁ, ତାଙ୍କ ଯଦି ମନ ପସନ୍ଦ ଯଦି ନହେଲା ବୋଲେ ଏତେ ପଇସା ଖର୍ଚ୍ଚ କରି କି ମୂଲ୍ୟ ବୋଲିକି ତାଙ୍କେ ବି ଭାବିବେ। ଏଣୁକରି ଆମେ ତାଙ୍କ ଅନୁଯାୟୀ ପେଣ୍ଟ କରିଦେଲୁ। ମୁଁ ସରିଦେଲି ମୋ ପେଣ୍ଟ କାମଟା, ଆଉ ଭାଇନା ସେପଟେ ଲାଗିଥିଲେ ଜଗନ୍ନାଥ ତିଆରି କରିବା ପାଇଁ ବୋଲିକି। ମୁଁ ଏଠି କଲର୍ ଦେବାରେ ବ୍ୟସ୍ତ ରହିଯାଇଥିଲି। ଦେଖିପାରୁଥିବେ ଏମିତି କିଛି ଆମର ରୋଡ଼ ଗୋଟେ ବନା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର PMGSY ରୋଡ଼ଟା ମୁଁ ତିଆରି କରୁଥିଲି। ଦେଖିପାରୁଥିବେ, ଆମେ ପୁରା ୱେଡ଼ିଂ ଆର୍ଟଟା କମ୍ପ୍ଲିଟ୍ କରିକି ଏବେ ପଳେଇ ଯାଉଛୁ ଭାଇନାଙ୍କ ସହିତ। ଭାଇନା ଆଗରେ ଅଛନ୍ତି, ମୁଁ ପଛେ ଅଛି। ଆଉ ଆମେ ସବୁ କମ୍ପ୍ଲିଟ୍ କରିସାରିଲୁ ଆଉ ପେମେଣ୍ଟ ନେଇକି ପଳେଇ ଯାଉଛୁ। କ'ଣ କରିବା ଆଉ, ଟିକେ ଖାଇଦେଲୁ ଭାଇ, ବହୁତ ଭୋକ ଲାଗୁଛି। ଖାଇକି।